ମେଷ ରାଶି, Three of Pentacles, the Devil card, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। ବହୁତ ପ୍ଲାନିଂ କରିବେ ବିଭିନ୍ନ କାମକୁ, କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି ସବୁ ବହୁତ ଷ୍ଟ୍ରାଟାଜି କରିବେ ଆଉ କରନ୍ତୁ ମଧ୍ୟ। ପ୍ଲାନିଂର ସହିତ କାମ କଲେ ବହୁତ ଭଲ ହେଇଥାଏ। ଆପଣ ମାଇଣ୍ଡରୁ ଟିକିଏ ଆସିଲା, ଛୋଟ ଗ୍ରାଫରେ ଆପଣ ପୁରା କମ୍ପ୍ଲିଟ୍ କରିଦିଅନ୍ତି। ଆପଣଙ୍କୁ ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ଠିକ୍ ରାଇଟ୍ ଷ୍ଟେପ୍ ନେବେ। ବିଜି ରହିବେ, ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଯଦି ଭୂମି, ଗାଡ଼ି, ଘର ଏସବୁ କିଣାକିଣି କରିବାର ପ୍ଲାନିଂ ଅଛି, ଏ ଦିଗ ଭଲ ରହିବ। ଏ ଦିଗରେ ବି ମଧ୍ୟ ଆପଣଙ୍କୁ କିଛି ଅପରଚ୍ୟୁନିଟି ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଟାଇମ୍ ଦେବେ, ଆପଣଙ୍କୁ କେୟାର ନେବେ ଆଉ ବହୁତ ବିଜି ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼, କ୍ଷୀର, ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the World card, Two of Pentacles, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ଆପଣଙ୍କୁ ଆଜି ଏନର୍ଜି ମିଳିବ। ପାଷ୍ଟ ମେମୋରିକୁ ନେଇକି ଆଜି କିଛି ଖୁସି ମଧ୍ୟ ରହିବେ। ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ, ଅଫିସରେ କଲିକ୍ ହେଇପାରନ୍ତି, ପଡ଼ୋଶୀ ହେଇପାରନ୍ତି, ଯାହାଙ୍କ ସହିତ ଆପଣ ଡେ ଟୁ ଡେ ଲାଇଫ୍ରେ କ୍ଲୋଜ୍ ରହନ୍ତି, ସେମାନଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ, କିଛି ନୂଆ ମେସେଜ୍ ମିଳିପାରେ। ଆପଣ ଆଜି ଫୋନ୍ ଦ୍ୱାରା କାମ କିଛି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଆପଣ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଏକ ଚେଞ୍ଜ ହେଇଯିବ ଆପଣଙ୍କର କନସେପ୍ଟ। ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରିକି ଆପଣ କ୍ଷୀର, ଗୁଜୁରାତି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Pentacles, Five of Cups, Seven of Pentacles, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସିଚୁଏସନ୍କୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେନି, ଆପଣଙ୍କର କିଛି ଲସ୍ ହେଇପାରେ, କିଛି ଚାନ୍ସ ହାତରୁ ଚାଲି ଯାଇପାରେ କିମ୍ବା କିଣାକିଣି କରିବେ, ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ବିରକ୍ତ କରାଉଛନ୍ତି, ସ୍ପେଶାଲି ଆପଣଙ୍କର ଏନର୍ଜି ଲେଭେଲ୍ ଆଜି ଟିକିଏ ଏପଟ ସେପଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ କାମ ଠିକ୍ ସମୟରେ ହେଇପାରିବ ନାହିଁ। ଆଜି ମାଇଣ୍ଡ ଟିକେ ଅପସେଟ୍ ରହିବ। କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା, କଳି ଝଗଡ଼ା ହେଇପାରେ। ଆଜି ଆପଣ ଅପ୍ରିୟ ସତ କଥା କହିକି କିଛି ରିଲେସନରେ ତିକ୍ତତା ଆସିପାରେ। ସେଥିପାଇଁକି ଆଜି କଥାବାର୍ତ୍ତାକୁ ଠିକ୍ ରଖନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି ନେଇକି ଯାତ୍ରା କରୁଛନ୍ତି, ଆପଣ ଯିବା ପୂର୍ବରୁ ଆଉ ଥରେ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଫାଇନାଲ୍ ନ କରିବା ବେଟର୍ ରହିବ। ତା ସହିତ ଆପଣ ମହିଳାମାନେ କିଛି ଛୋଟ ଛୋଟ କଥାକୁ କଳି ଝଗଡ଼ା ହେଇପାରେ। ଆଜି ବହୁତ ଭଲ ଦିନ ଅଛି, ଆପଣ ଏଇସବୁ ଇସ୍ୟୁରେ ବସନ୍ତୁ ନାହିଁ। ଖାଦ୍ୟ କଷ୍ଟ ବି ଅଛି, ଖାଦ୍ୟର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ତୁଳସୀ, ଜଟା ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Strength card, Nine of Swords, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ରହିବ, ହାଇ ଲେଭେଲର ରହିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। କ୍ୟାରିୟରକୁ ନେଇକି କିଛି ଡିସିସନ୍ ନେବେ, କ୍ୟାରିୟର ଅଫର୍ କିଛି ମିଳିପାରେ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆଜି ଟ୍ରାଏ କରିବେ, ସେଥିପାଇଁକି ମଧ୍ୟ ଆପଣଙ୍କୁ କିଛି ମ୍ୟାନ୍ ପାୱାର ବି ମିଳିଯିବ। ପିତାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ପିତା ଆପଣଙ୍କୁ ଆଶୀର୍ବାଦ କରିବେ। ପିତାଙ୍କର ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଯଦି କିଛି ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ଭଲ ରହିବ। ଅଫିସର କିଛି କାମ କରିବା, ଚେଞ୍ଜ କରିବା, ଆପଣଙ୍କର କାମକୁ ନୂଆ ପ୍ରକାର ପ୍ଲାନିଂ କରିବା, ମିଟିଂ ଏସବୁ ଯଦି ଅଛି, ଆଜି ବହୁତ ବିଜି ସିଡ୍ୟୁଲ୍, ଏସବୁ କାର୍ଯ୍ୟରେ ଆପଣ ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ବି ରେଷ୍ଟ ମିଳିବ ନାହିଁ। ଆଜି କୌଣସି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁନ୍ଦର ଭାବରେ କରିବା ପାଇଁକି ବହୁତ ଏଫର୍ଟ ଦେବାକୁ ପଡ଼ିବ। ଆପଣ ଆଜି ଯେତେ ପରିଶ୍ରମ କରିବେ, ସେତେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ପ୍ରସାଦ, ମୁଆଁ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Wands, Five of Pentacles reverse ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଦେଖି ଚାହିଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଜିନିଷ ହାତରୁ ଆଜି ଚାଲି ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆଜି ଅପାତ୍ରରେ କିଛି ଦାନ କରିଦେଇପାରନ୍ତି। ବେଳେବେଳେ ଆପଣଙ୍କୁ ପ୍ରେଜ୍ କଲେ କିମ୍ବା ଆପଣଙ୍କୁ ଟିକେ ବହୁତ ଭଲ କହିଲେ ଆପଣ ବହୁତ ଖୁସି ହେଇଯାଆନ୍ତି। ଆପଣ ରୟାଲ ମାଇଣ୍ଡ, ଆପଣ କିଛି ଯିଏ ମାଗିଲେ ଆପଣ ନିଶ୍ଚୟ ଦେବେ, ନ ରହିପାରନ୍ତି ନାହିଁ। ଆଜି ଅପାତ୍ରରେ ସେଥିପାଇଁ କହୁଛି ଦାନ କରନ୍ତୁ ନାହିଁ, ଯାହାର ରିଟର୍ଣ୍ଣ ମିଳିବ ନାହିଁ। ଧନହାନି, ପ୍ରାଣପୀଡ଼ା ବି ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଏକଦମ ସର୍ଟ ଆଉଟ୍ କରିବା ପାଇଁ ଆଜି ରାଇଟ୍ ଟାଇମ୍ ନୁହେଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ବ୍ୟସ୍ତ ବିବ୍ରତ ହେଇକି ଚିଡ଼ିକି ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା କରିବା ପୂର୍ବରୁ ଭାବିଚିନ୍ତିକି କଥାବାର୍ତ୍ତା କରିକି ଆପଣ ଯାତ୍ରା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କିଛି କଦଳୀ ଆଉ ମୁଆଁ ପୂଜା କରନ୍ତୁ, ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Cups, Ten of Wands, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ ନିଜ ପରିବାର ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ। ଆପଣଙ୍କର ଇମୋସନକୁ ବୁଝିଲା ଭଳି ଆଜି କେହି ତ କେହି ଆସିବେ ଆପଣଙ୍କର ଲାଇଫରେ। କମ୍ପ୍ରମାଇଜ୍ କରିବା ବି ଆଜି ଜରୁରତ ନାହିଁ। ଆପଣ କମ୍ପ୍ରମାଇଜ୍ ନ କଲେ ମଧ୍ୟ ଆପଣ ମନ କଥାକୁ ଆଜି ନିଜ ଲୋକ ବୁଝିପାରିବେ। ଆପଣଙ୍କୁ ମଧ୍ୟ ଆଜି ସ୍ନେହ ମିଳିବ, ଆଦର ମିଳିବ, ଆପଣଙ୍କୁ ରେସପେକ୍ଟ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣ ଯାତ୍ରା କରୁଛନ୍ତି, ବାହାରକୁ ଯାଉଛନ୍ତି, ବାହାରରେ ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ପରିଶ୍ରମର ଫଳ ବି ମିଳିଯିବ ଆପଣଙ୍କୁ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ବହୁତ ଭଲ ଦିନ ଅଛି। କିଛି କରିଥିବା କାମର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ ବା ପଇସା ଯଦି କିଛି ପେଣ୍ଡିଂ ଥିଲା, ମିଳୁନଥିଲା, ଆଜି କିଛି ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ବକେୟା ଧନ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି କ୍ଷୀର ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Pentacles, Eight of Wands, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବହୁତ କାମ କରିବାକୁ ଅଛି, ନିଶ୍ଚୟ କରନ୍ତୁ। ଆପଣ ଆଜି ୱାର୍କହୋଲିକ୍ ହେଇଯିବେ। ଦାୟିତ୍ୱ, ପୁଣି ସେ ଦାୟିତ୍ୱ କମ୍ପ୍ଲିଟ୍ କଲା ପରେ ଆଉ ଏକ କାମ, ଆଉ ଗୋଟେ କାମ, ରେଷ୍ଟ ମିଳିବ ନାହିଁ। କିନ୍ତୁ ହେଲ୍ଥକୁ ଆପଣ କିଛି ରେଷ୍ଟ ଦେବା ଅତି ଜରୁରୀ। ଆଜି ଯଦି ହେଲ୍ଥର କେୟାର ନ ନେବେ, ଆପଣ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଅଲରେଡ଼ି ଆପଣ ବହୁତ ପ୍ରେସରରେ ବି ଅଛନ୍ତି। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼୍ କିମ୍ବା କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି କିଛି ଅଧିକ ଷ୍ଟେପ୍ ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Swords, Queen of Swords, Nine of Cups। A card indicate କରୁଛି ଆଜି ଭାଗ୍ୟ ଚେଞ୍ଜ ହେବ। ଆପଣ ଯାହା ବି କରନ୍ତୁ, ଆଜି ପୁରା ଓଥ୍ ନେଇଛନ୍ତି, ଏ କାମ କରିବି, ଏ ଟାର୍ଗେଟକୁ ଫୁଲଫିଲ୍ କରିବି, ଯାତ୍ରା କରିବି, ଯାହା ସବୁ ଆପଣଙ୍କର ମନରେ ଅଛି ଆପଣ ସବୁ ତାକୁ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁକି ଏକ ଛୋଟ ଛୋଟ ପ୍ରୟାସ ନେବେ ଆଉ ନିଅନ୍ତୁ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ବି ଦେଉଛି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି ମାଇଣ୍ଡ ଫ୍ରେଶ୍ ରହିବ, ଜ୍ଞାନ ପ୍ରାପ୍ତି ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ସରପ୍ରାଇଜ୍ ମଧ୍ୟ ଆପଣଙ୍କ ପାଇଁ ଅଛି। ଆପଣ ପେସେନ୍ସଲି ୱେଟ୍ କରନ୍ତୁ। ଯେତେ ଅନେଷ୍ଟି ହେବେ, ଯେତେ ଭଲ କାମ କରିବେ, କିଛି ବି ନେଗେଟିଭ୍ ଥଟ୍ସ ରଖନ୍ତୁ ନାହିଁ, ନେଗେଟିଭ୍ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଆଜି ନେଗେଟିଭ୍ ସହିତ ଦୂରେଇ ରୁହନ୍ତୁ, ତାହେଲେ ଆପଣଙ୍କୁ ଆଜି ସବୁ ପଜିଟିଭ୍ ହିଁ ମିଳିବ। ଦୂର ଯାତ୍ରାରୁ ଆପଣ ଆଜି କିଛି ଶିକ୍ଷା ବି ଲାଭ କରିବେ। କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି। ହାୟର ଅଥରିଟିଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରିପାରନ୍ତି। ଆପଣଙ୍କ ଫେଭରରେ ବି ସିଚୁଏସନ୍ ଆସିବ।
ଆଜି ଯଦି କୋର୍ଟ କଚେରୀର କାମ ଥିଲା, ଏ ଦିଗରୁ ଆପଣ ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ କେଶର ଆଉ ହଳଦୀ ତା ଦେହରେ କ୍ଷୀରରେ ଗୋଳେଇକି ଟୀକା ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, Six of Pentacles, King of Pentacles reverse ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଓଭର କନଫିଡେନ୍ସ ଯୋଗୁଁ ଆପଣ ଆଜି କିଛି ଆଘାତ ଲାଗିପାରେ, କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଆପଣ କିଛି ସେଟଲମେଣ୍ଟ ପାଇଁକି ଟ୍ରାଏ କରିବେ, କିନ୍ତୁ ସେସବୁ ଠିକ୍ ଭାବରେ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସିକ୍ରେଟିଭଲି ବାଧ୍ୟ ହେବେ କରିବା ପାଇଁକି। ଯଦି ଯାତ୍ରା କରୁଛନ୍ତି, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ବି ହେଇପାରେ। ମାଇଣ୍ଡ ଆଜି ଟିକେ ଡିପ୍ରେସ୍ ରହିବ। ଡିପ୍ରେସ୍ ତ ଆପଣ ହୁଅନ୍ତୁନି, ଆକ୍ଚୁଆଲି ଏ ୱାର୍ଡ଼ ଠିକ୍ ନୁହଁ। ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେନି, ଡିଲେମାରେ ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ ନ କରିବା ଆଜି ବେଟର୍ ରହିବ। ଆଜି ୱାଚ୍ କରନ୍ତୁ, ଯାହା ହେଉଛି ଦେଖାଯିବ, ଏଇ କନଫିଡେନ୍ସ ଆପଣଙ୍କ ଭିତରେ ବହୁତ ଥାଏ। ଆଜି ଆପଣ ଅନ୍ୟମାନଙ୍କ କଥା ଶୁଣନ୍ତୁ, ତାପରେ ଠିକ୍ ସମୟରେ ଆପଣ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେବେ। ଆଜି ଫାଇନାଲ୍ ଡିସିସନ୍ ଆଦୌ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ପାଞ୍ଚଟି ଅନ୍ୟ ଅନ୍ୟ ନାମ, ବିଭିନ୍ନ ନାମ, ଆପଣ ଆଜି ମିନିମମ୍ ପାଞ୍ଚଟି ନାମ ନେଇକି ପାଞ୍ଚଟି ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Justice card, Seven of Swords, the High Priest, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ପରିବାରରୁ ନ୍ୟାୟ ମିଳିବ, ଅଫିସରୁ ନ୍ୟାୟ ମିଳିବ, ଯେଉଁ ଜାଗାକୁ ଯାଉଛନ୍ତି ସେଇ ଜାଗାରୁ ବି ନ୍ୟାୟ ମିଳିବ। ଆପଣ ଆଜି ସବୁଆଡ଼େ ଡିଗ୍ରୀ, ଏକ ହାୟର ଟାଇପ୍ର ଲୋକ, ଆଇଡ଼ିଆଲ ପର୍ସନ୍, ଯିଏ ଗୁରୁଜନ ଲୋକ, ଆପଣଙ୍କୁ ଆଜି ଗାଇଡ଼ାନ୍ସ ଦେବେ, ଆଶୀର୍ବାଦ ଦେବେ, ପ୍ରେଜ୍ କରିବେ। ଆପଣଙ୍କ ପାଇଁ କୌଣସି ଏକ ସରପ୍ରାଇଜ୍ ମଧ୍ୟ ଅଛି। ଯାତ୍ରା ତ ବହୁତ ଭଲ ରହିବ। ଅଫିସ୍ ମ୍ୟାଟରରୁ ଆପଣ କିଛି ଲାଭ ମିଳିବ। କୌଣସି କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବେ। ଏକ ନ୍ୟୁଜ୍ ଆପଣଙ୍କୁ ମିଳିବ, ଯେଉଁ ନ୍ୟୁଜ୍ ଆପଣଙ୍କୁ ଆପଣ ୱେଟ୍ କରିଥିଲେ। ବହୁତ ଭଲ ଦିନ ଅଛି। ଆପଣ କିଛି ଷ୍ଟେପ୍ ନେଇପାରିବେ, କାମକୁ ଖୁସି ଉତ୍ସାହର ସହିତ କରିବେ। ପାରିବାରିକ ସପୋର୍ଟ ଆପଣଙ୍କୁ ମିଳିଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ସୁନ୍ଦର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଅପରାଜିତା ଫୁଲ, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ବି ମନର ବଳ ଅଛି ସେତିକିରେ ରୁହନ୍ତୁ। ଆଜି କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ଏମିତି ବି ବେଶୀ କରନ୍ତି ନାହିଁ, ତଥାପି ଆପଣ ଆଜି ବହୁତ ହେଲ୍ପଫୁଲ୍ ପର୍ସନ୍ ଥାଆନ୍ତି। ଯେମିତି ଆପଣ ଜନ୍ମ ହେଇଛନ୍ତି ଅନ୍ୟମାନଙ୍କ ପାଇଁକି ହେଲ୍ପ କରିବା, ସାଙ୍ଗଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। ଇନଭିଜିବୁଲ୍ ଜିନିଷକୁ ଆପଣ ଫିଲ୍ କରିପାରନ୍ତି, ସୁପର ନ୍ୟାଚୁରାଲକୁ ମଧ୍ୟ ଫିଲ୍ କରନ୍ତି। ଆପଣଙ୍କ ଭିତରେ ଏକ ୟୁନିକ୍ ଏକ ସେନ୍ସ ଅଛି, ଯେଉଁଟାକି ଆପଣ ଆଜି ତାକୁ କିଛି ଅନୁଭବ କରିବେ। କିନ୍ତୁ ଅଲଗାକୁ ହେଲ୍ପ କରିବା, ଆଜି ରିଟର୍ଣ୍ଣ କିଛି ମିଳିବ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ବି ଫସି ଯାଇପାରନ୍ତି। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଯଦି କିଛି କାମ ଅଛି ଆପଣଙ୍କର, ଏଇ ଦିଗରେ ଆପଣ ଟ୍ରାଏ କରିପାରିବେ, ବେଟର୍ ରେଜଲ୍ଟ ମିଳିବ। କିନ୍ତୁ ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁ ଆଜି ଆପଣଙ୍କ ସହିତ ସାମ୍ନା ହେଇପାରନ୍ତି, କଳି ଝଗଡ଼ା ହେଇପାରେ, ଆଜି କିଛି ଇସ୍ୟୁ ଆସିବ, କିନ୍ତୁ ବହୁତ ପରିଶ୍ରମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Swords, the Chariot card, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ବହୁତ ବଢ଼ିଆ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ଦିଗରୁ ଏକ ଚାନ୍ସ ମିଳିବ। ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଆଜି ଆପଣଙ୍କୁ ମିଳିଯିବ ଚାନ୍ସ। ଆପଣଙ୍କର ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଏକ ଷ୍ଟେପ୍ ନେବେ ଆଜି। କୌଣସି ବ୍ୟକ୍ତିଙ୍କୁ ଆଜି କଥାବାର୍ତ୍ତା କରିକି ଇମ୍ପ୍ରେସ୍ ମଧ୍ୟ କରିଦେବେ ଆପଣ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ।
ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ, କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ, କର୍ପୂର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।